ମୁଁ 4 ବର୍ଷ ଭୁବନେଶ୍ୱର ମହାନଗର ନିଗମର ମ୍ୟୁନିସିପାଲ କମିଶନର ଥିଲି। ଆମର ଜଗନ୍ନାଥ ବାବୁ ମୋର ସହକର୍ମୀ ଥିଲେ, ଏବେ ବି ଅଛନ୍ତି। ବନ୍ଧୁଗଣ, ମୋର ମନେ ପଡ଼ୁଛି, ଆମେ ଯେତେବେଳେ ଭେଣ୍ଡିଂ ଜୋନ୍ କରୁଥିଲୁ କିମ୍ବା କୌଣସି ବିକାଶ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଥିଲୁ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭାବିତ ହେବେ, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉଥିଲା। ତାପରେ ତାଙ୍କର ଥଇଥାନ କଥା ଉଠୁଥିଲା। ଆମେ ଥଇଥାନ କରୁଥିଲୁ, ତାପରେ ଆମେ ଧ୍ୱଂସ କରୁଥିଲୁ। ମୁଁ ୟାକୁ ଧ୍ୱଂସ କହିବି, ଡିଷ୍ଟ୍ରକ୍ସନ୍ କହିବି। ଆପଣମାନଙ୍କର ମନେ ଥିବ, 40ଟା ଭେଣ୍ଡିଂ ଜୋନ୍ କଲୁ, ପାଖାପାଖି 2200 ଲୋକଙ୍କୁ ଆମେ ଉଠେଇଥିଲୁ ତାଙ୍କ ଜାଗାରୁ, କିନ୍ତୁ ସମସ୍ତେ ଯେଉଁ ପ୍ରକ୍ରିୟା ଥିଲା ତାକୁ ସମର୍ଥନ ଦେଇଥିଲେ। ଆଗ ଥଇଥାନ, ତାପରେ ବିନାଶ, ତାପରେ ଧ୍ୱଂସ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସଂସଦ ଅଧିବେଶନ ଚାଲିଥିଲା, ମୁଁ ଦିଲ୍ଲୀରେ ଥିଲି। ଯେଉଁ ଦିନ ସଂସଦ ଅଧିବେଶନ ସମାପ୍ତ ହେଇଥାନ୍ତା, ଠିକ୍ ତା ପୂର୍ବ ଦିନ ଏ ଘଟଣାଟା ହେଇଛି। ଭୟ ଥିଲା କି ସାଂସଦ ପଳେଇ ଆସିବେ? ବର୍ଷେ ତଳେ ଆପଣ ସମସ୍ତଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଝାରପଡ଼ା ହାଟକୁ ଆସିଥିଲି ଆମର ଜଗନ୍ନାଥ ବାବୁ ଆଉ ବାବୁ ସିଂଜୀଙ୍କ ସାଙ୍ଗରେ, ଆଉ ଗୋଟେ ଚିଠି ଲେଖା ହେଇଥିଲା ଭୁବନେଶ୍ୱର ମହାନଗର ନିଗମକୁ, କମିଶନରକୁ ଲେଖିଥିଲି, ଅନୁରୋଧ କରିଥିଲି ଯେ ଏଇଠି ବିକାଶ କାର୍ଯ୍ୟ ହଉ, ସୌନ୍ଦର୍ଯ୍ୟକରଣ ହଉ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିକି ହଉ, ତାଙ୍କର ଥଇଥାନ ବ୍ୟବସ୍ଥା ହଉ, ତାପରେ ଯୋଉଟା କରିବେ କରନ୍ତୁ। ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ବିଧାୟକ, ମୁଁ ସାଂସଦ ପ୍ରାର୍ଥୀ ନୁହେଁ, ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ଏଠିକାର ଲୋକ ପ୍ରତିନିଧି। ମୁଁ ଭୁବନେଶ୍ୱର ମହାନଗର ନିଗମର ପାଖାପାଖି 11-12 ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ମୁଁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆଉ ଯଦି ଧ୍ୱଂସ କରାଯିବ, ମୋ ସାଙ୍ଗରେ ବି ଆଲୋଚନା ହେବ। ଏଇ ଚିଠିରେ ଲେଖା ହେଇଥିଲା। ବର୍ଷେ ଶାନ୍ତି ରହିଲା, ବର୍ଷେ କିଛି ହେଲା ନାହିଁ। ତାପରେ ଧରିତ୍ରୀ ଜେନା ଏଠି ଜିତିଲେ 33 ୱାର୍ଡ। ତାପରେ ହଠାତ୍ ଠିକ୍ ସଂସଦ ଯେଉଁଦିନ ସରୁଥିଲା, ତା ପୂର୍ବ ଦିନ ଏଇ ଘଟଣାଟା ହେଇଛି। ମୁଁ ନଥିଲି। ଭୟ ଥିଲା କି କାହିଁକି ଏବେ କରାଗଲା ବର୍ଷେ ପରେ, ଚିଠି ପାଇଲା ପରେ? ସାଂସଦ ସାଙ୍ଗରେ ଫୋନରେ ବି ଆଲୋଚନା ହେଇଥାନ୍ତା ଯେଟା ଆମେ କରିବାକୁ ଯାଉଛୁ। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ମୁଁ ସମସ୍ତଙ୍କର ଅଧିକାରକୁ ସମ୍ମାନ ଦେଉଛି। ସମସ୍ତଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ଅଛି। ଆଉ ମୁଁ କହିବାକୁ ଚାହେଁ ଯେ ମୋର ଯେ ଅଧିକାର ଅଛି ନିର୍ବାଚିତ ସାଂସଦ ହିସାବରେ, ସମସ୍ତେ ସେ ଅଧିକାରକୁ ସମ୍ମାନ ଦେବାକୁ ବାଧ୍ୟ। ମୁଁ ଏଟା ଆଶା କରୁଛି, ଅପେକ୍ଷା କରୁଛି। ଭୁବନେଶ୍ୱର ମହାନଗର ନିଗମ ଗଠନ ହେଲା, ବହୁତ ସୁନ୍ଦର କଥା, ଆମେ ସମସ୍ତେ ୟାକୁ ସ୍ୱାଗତ କରୁଛୁ। କିନ୍ତୁ ସକାରାତ୍ମକ ମନୋବୃତ୍ତି ନେଇକି କାମ ଆରମ୍ଭ ହେଇଥାନ୍ତା, ଆମେ ସମସ୍ତେ ପ୍ରଶଂସା କରିଥାନ୍ତୁ। କୋଉଠି ଗୋଟେ ଭଲ ପାର୍କ ହେଇଥାନ୍ତା, କୋଉଠି ଗୋଟେ ଦୋକାନ ଇନଗୁରେସନ୍ ହେଇଥାନ୍ତା, କୋଉଠି ଗୋଟେ ଆମର ସିଭରେଜର କାମ ଯେଉଁଟା ଚାଲିଛି ସରିଯାଇଥାନ୍ତା, କୋଉଠି ଗୋଟେ ଡ୍ରେନେଜ୍ କାମ ଆରମ୍ଭ ହେଇଥାନ୍ତା, ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମକୁ ଇନଗୁରେସନ୍ କରିଥାନ୍ତେ, ଭଲ ଲାଗିଥାନ୍ତା। କିନ୍ତୁ ଏ ଧ୍ୱଂସ, ଏ ବିନାଶକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ତାର ଇନିଂସ ଆରମ୍ଭ କରିଛି। ଏଇଟା କେଉଁ ପ୍ରକାରର କାମ, କେଉଁ ପ୍ରକାରର ସକାରାତ୍ମକ କାମ ଏଇ ଭୁବନେଶ୍ୱର ମହାନଗର ନିଗମ ଠାରୁ ଆମେ ଆଶା କରିବୁ? ବନ୍ଧୁଗଣ, ଯେଉଁ ଚିଠି ଲେଖିଥିଲି ତାକୁ ଆଧାର କରିକି କହିବି, ଯେଉଁଟା ମୋର ସହକର୍ମୀମାନେ, ଆମର ଜଗନ୍ନାଥ ବାବୁ, ଆମର ଜିଲ୍ଲା ସଭାପତି ମହୋଦୟ, ଆମର କର୍ପୋରେଟର ମ୍ୟାଡ଼ାମ୍, ଆମର ସୁନୀତି, ସମସ୍ତେ ଆମର ଉଠା ଦୋକାନୀମାନଙ୍କ ସାଙ୍ଗରେ, ଯେହେତୁ ମୁଁ ନଥିଲି, ସମସ୍ତେ ଜଡ଼ିତ ହେଇକି ରହିଛନ୍ତି। ମୁଁ ତାଙ୍କୁ ନେଇକି ଗର୍ବିତ। ତାଙ୍କ ସାଙ୍ଗରେ ମୋର ବହୁତ ଆଲୋଚନା ହେଇଛି। ଗତକାଲି ସହକର୍ମୀମାନଙ୍କର, ବିଏମ୍ସି ବିଡ଼ିଏର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ସବୁ ଆଧାର କରିକି ଆଜି ଗୋଟେ ଚିଠି ଭୁବନେଶ୍ୱର ମହାନଗର ନିଗମକୁ ମୁଁ ଲେଖୁଛି। ସେଥିରେ ତିନିଟା କଥା ଲେଖାଯାଉଛି। ପ୍ରଥମ କଥା ହେଉଛି ଯେ 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, ଏମିତିଆ ଜାଗା ଯେଉଁଠି ବିଜନେସ୍ ଚାଲିବ। ଏଇଟା ମୁଁ ପୁନରାବୃତ୍ତି କରିବି, ଏମିତିଆ ଜାଗା ଦିଆଯାଉ ଯେଉଁଠି ବିଜନେସ୍ ଚାଲିବ। ଏଇ ଯେ ଚିଠି ଯିବ, ସେଥିରେ 430 ଲୋକଙ୍କର, ବିସ୍ଥାପିତ ଲୋକଙ୍କର ତାଲିକା ହେବ। ପ୍ରଥମ କଥା, 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, କାମ ଆରମ୍ଭ ହଉ। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ, ଏଇଟା ମୁଁ ବାରମ୍ବାର କହିବି, ଏଇଟା ଭୁଲ ନ ବୁଝାଯାଉ। କିନ୍ତୁ ଗୋଟେ ପ୍ରକ୍ରିୟା ଥାଏ, ଆଗ ଥଇଥାନ, ତାପରେ ବିକାଶ।
ବନ୍ଧୁଗଣ, ମାର୍କେଟ ବିଲ୍ଡିଂ କାମ ଆରମ୍ଭ ଯଦି ହେବାର ଅଛି, ସପିଂ କମ୍ପ୍ଲେକ୍ସ, ନେବରହୁଡ୍ ମାର୍କେଟ କରନ୍ତୁ, କିନ୍ତୁ ସେଇ ନେବରହୁଡ୍ ମାର୍କେଟରେ ଆଗ ଇଏ 430 ଲୋକଙ୍କୁ ଜାଗା ଦିଆଯିବ। ଏଇଟା ଦ୍ୱିତୀୟ କଥା କୁହାଯିବ। ତୃତୀୟ କଥା କୁହାଯିବ, ଆଜି ଯେଉଁଟା ସବୁ ସମସ୍ତଙ୍କର ଆଖିରେ ଆଜି ଲୁହ ମୁଁ ଦେଖୁଛି, ଇଏ ଲୁହ ପାଇଁ କିଏ ଦାୟୀ? ଏତେ ନକାରାତ୍ମକ କାର୍ଯ୍ୟ ଭୁବନେଶ୍ୱର ମହାନଗର ନିଗମ ଆସିଲେ କାହିଁକି କଲା? ଆମେ ସକାରାତ୍ମକ କାର୍ଯ୍ୟ ଅପେକ୍ଷା କରୁଥିଲୁ, ଆଶା କରୁଥିଲୁ। ବର୍ତ୍ତମାନ ତୃତୀୟ କଥା ମୁଁ କହିବି, ସମସ୍ତେ କହିଲେ ଯେ ଗୋଟେ ଟଙ୍କା ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆମର ନଷ୍ଟ ହେଇଗଲା, କ୍ଷତିପୂରଣ ପାଇଁ ବି ଦାବି କରାଯିବ ସେଇ ଲେଟରରେ। ଏ ତିନିଟା କଥା ଆଜି ମୁଁ ଲେଖିକି ଦେଉଛି, ଆଉ ଆଗାମୀ ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ, କେବଳ ଭୁବନେଶ୍ୱର ମହାନଗର ନିଗମକୁ ମୁଁ କହିବାକୁ ଚାହୁଁନାହିଁ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶାବାସୀ ଆମର ବହୁତ ପ୍ରିୟ, ଯେତେ ବି ସଂସ୍ଥାନ, ରାଜ୍ୟ ସରକାର, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୁଁ ଲୋକ ପ୍ରତିନିଧି, ମୁଁ ନିର୍ବାଚିତ ପ୍ରତିନିଧି, ମୁଁ ସମସ୍ତଙ୍କୁ ସମ୍ମାନ ଦେଉଛି, ସମସ୍ତଙ୍କର ଅଧିକାରକୁ ସମ୍ମାନ ଦେଉଛି। ଲୋକ ପ୍ରତିନିଧି ହିସାବରେ, ସାଂସଦ ହିସାବରେ ମୋର ଅଧିକାରକୁ ବି ସମସ୍ତେ ସମ୍ମାନ ଦେବା ପାଇଁ ଶିଖନ୍ତୁ, ଆଉ ମୁଁ ଏଇଟା ଆଶା କରୁଛି, ଅପେକ୍ଷା କରୁଛି। ଧନ୍ୟବାଦ।